କ'ଣ କହିବେ, ଏ ବିଜୟ କାହା ଶ୍ରେୟ କାହାକୁ ଦେବେ?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଶେଷ ଧନ୍ୟବାଦ ଦେବି। ସେ ମୋତେ ସୁଯୋଗ ଦେଇଥିଲେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସେବା କରିବା ପାଇଁ ଏବଂ ତା ସହିତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଯେଉଁଭଳି ଭାବରେ ମୋତେ ସମର୍ଥନ କଲେ, ମୋତେ ଭଲ ପାଇବା ଦେଲେ ଏବଂ ଏତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ବିଜୁ ଜନତା ଦଳର କର୍ମୀମାନେ ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ଏବଂ ସର୍ବୋପରି ମୁଁ ଯେଉଁ ମାଆଙ୍କୁ ପୂଜା କରେ, ମା ତାରିଣୀ, ଏବଂ ମୋ ସହିତ ଯେଉଁ ବାବା ଅଛନ୍ତି, ତାଙ୍କର ବି ମଧ୍ୟ ନିଷ୍ଠା, ଭଗବାନଙ୍କ ଆଶୀର୍ବାଦ, ସବୁ ପ୍ରକାର ସହଯୋଗ ଯୋଗୁଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି।
କ'ଣ ରହିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କର ସେବା ଆପଣ ଆଉ କରିବେ?
ନାଇଁ, ଆପଣମାନେ ଦେଖିଛନ୍ତି, ଦୀର୍ଘ 12 ବର୍ଷ ହେଲା ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ସହିତ ଥାଏ, ତାଙ୍କ ସୁଖ ଦୁଃଖର ସାଥୀ ହେଇକରି ରହେ। ତେଣୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବହୁତ କିଛି କାମ ଯେଉଁ ବାକି ରହିଛି, ମୁଁ ବି ମଧ୍ୟ ଏ ବିଷୟରେ ସିଏମ୍ଙ୍କ ସହିତ ବି ମଧ୍ୟ କଥାବାର୍ତ୍ତା ହେଇଥିଲି। ଯେଉଁ ଶାରଳା ସୂତାକଳ 1999 ମସିହାରେ ବନ୍ଦ ହୋଇ ପଡ଼ିଛି ଏବଂ ତାକୁ କିଭଳି ଭାବରେ ତ ପୁନରୁଦ୍ଧାର ତ କରାଯାଇପାରିବନି, ସେଇ ଜାଗାରେ କିଭଳି ଭାବେ ଗୋଟେ ବିଜନେସ୍ ହବ୍ ହେବ, ଯାହାଫଳରେ ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଯୁବକ ଯୁବତୀମାନେ କର୍ମନିଯୁକ୍ତି ପାଇପାରିବେ, ସେ ବିଷୟରେ ମଧ୍ୟ ଆମେ ଆଗାମୀ ଦିନରେ ସେ ବିଷୟରେ ଚେଷ୍ଟା କରିବୁ। ଏବଂ ଚାଷୀ ଭାଇମାନଙ୍କ ପାଇଁ ଯେଉଁଟା ହଂସୁଆ ନଦୀ, ଯେଉଁଟାକି ଆରମ୍ଭ ହେଇଛି ବିରିଡ଼ି ବ୍ଲକରୁ, ଶେଷ ହେଇଛି ରଘୁନାଥପୁର ବ୍ଲକ ଦେଇକି ଶେଷ ହେଇଛି ତିର୍ତ୍ତୋଲ ବ୍ଲକରେ, ସେ ନଦୀକୁ ଖନନ କରାଯାଇ ତା'ର ବାଉଣ୍ଡ୍ରି ୱାଲ୍ କରାଯିବ, ଯେଉଁଟାକି ବର୍ଷା ଦିନେ ଯେଉଁ ପାଣି ଗୁଡ଼ାକ ଯାଇକି ଚାଷ ଜମିରେ ଜଳମଗ୍ନ କରୁଛି, ସେଇଟା କରିବ ନାହିଁ। ଦ୍ୱିତୀୟତଃ, ସେଇ ପାଣିକୁ ସଂରକ୍ଷିତ ରଖିବା ପାଇଁ ବେଗୁନିଆଠାରେ ଯେଉଁ ଡ୍ୟାମ୍ କରାଯିବା କଥା ଯୋଜନା ଚାଲିଛି, ସେଠି ଡ୍ୟାମ୍ କରାଯାଇକିରି ପାଣିକୁ ସଞ୍ଚୟ କରି ରଖାଯିବ, ଯାହାକି ଖରା ବର୍ଷା ସବୁ ସମୟରେ ଚାଷୀ ଭାଇମାନେ ପାଣିକୁ ବ୍ୟବହାର କରିକିରି ଚାଷ କର୍ମ କରିପାରିବେ।
କେତେ ଖୁସି ଅଛନ୍ତି ଆଜି ବିଜୟରେ?
ନିଶ୍ଚିତ ରୂପେ ଖୁସି ଅଛି, କିନ୍ତୁ ପାର୍ଟିର ରେଜଲ୍ଟ ଆଉ ଟିକେ ଭଲ ହେଇଥିଲେ ବହୁତ ଭଲ ହେଇଥାନ୍ତା। ତା ସହିତ ଜନମତକୁ ବି ମଧ୍ୟ ଆମକୁ ସମ୍ମାନ ଦେବାର ଅଛି। 25 ବର୍ଷ କାଳ ଆମକୁ ସମର୍ଥନ କଲେ ଏବଂ ସାଧାରଣ ଜନତା ଜନମତକୁ ଆମେ ମଧ୍ୟ ସମ୍ମାନ ଦେଉଛୁ।